ଶୁଣ ନା, ତମେ ଯାଇକି ମାଙ୍କୁ ଡାକ, ଆମେ ସମସ୍ତେ ମିଶିକି ଫଟୋ ଉଠେଇବା।
ହଁ ହଁ, ମାମା ଆସ, ଆରେ ଆସ, ଫଟୋ ଉଠେଇବା।
ଶାଶୁମା ପ୍ଲିଜ ଆସନ୍ତୁ ନା।
ଆରେ ନାଇଁ ନାଇଁ, ଏବେ କେବଳ ସ୍ୱାମୀ ସ୍ତ୍ରୀଙ୍କର ଫଟୋ ସେସନ୍, ସେଗୁଡ଼ା ସବୁ ସରୁ, ଇଏ ତାପରେ ମୋ କଥା। ଇଏ କେଦାର ଗୌରୀ, ତମେ ଦି ଜଣ ଯାଅ, ଠିଆ ହେଇକି ହିଁ ରହିଲ, ଯାଅ।
ସାନମା, ଆମେ ଯିବୁ ଯେ, କିନ୍ତୁ ଆପଣ ଆଗ ଯାଆନ୍ତୁ ନା। ବୀଣା କେତେ ଶ୍ରଦ୍ଧାରେ ଆପଣଙ୍କୁ ଡାକୁଛି, ଚାଲନ୍ତୁ ନା ପ୍ଲିଜ୍। ତ ମନଟାକୁ ଏମିତି ଭାଙ୍ଗି ଦିଅନ୍ତୁନି। ଆଗ ଆପଣ ଫଟୋ ଉଠାନ୍ତୁ, ତାପରେ ଆମେ ଦି ଜଣ ଫଟୋ ଉଠେଇବୁ।
ବସ।
ଆରେ ଛିଡ଼ା ହେଇକି ଉଠେଇବା, ଛିଡ଼ା ହେଇକି।
ଏ ସାନମା, ରୁହ ରୁହ ରୁହ। ହଁ, ଆପଣଙ୍କର ଏକୁଟିଆ ଗୋଟେ ଫଟୋ ନେବା। ଭାଇ, ଗୋଟେ ଫଟୋ ଉଠା। ହଁ।
ନା ନା, ଥାଉ ଥାଉ, ଫଟୋ ଉଠିଗଲେ ଏତେ ଫଟୋ କ'ଣ ହବ?
ନା ନା ନା, ଏତେ ସୁନ୍ଦର ଷ୍ଟେଜଟା ବନେଇଛ, ଉଠେଇବ। ଫଟୋଗ୍ରାଫର ଭାଇ, ଉଠା ଉଠା।
ହେଇଗଲା।
ସାନମା ରୁହନ୍ତୁ ରୁହନ୍ତୁ। ମାମା ଅଛନ୍ତି ନା, ଭାଇ ଭଉଣୀଙ୍କର ବି ଗୋଟେ ଫଟୋ ଉଠା।
ନାଇଁ ତ।
ଭଣଜା, ତୁ ତ ଜାଣିଛୁ ମୋର କେତେ କାମ। ମୋର ମୁଁ ଲାଷ୍ଟରେ ଉଠେଇବି, ଆଗେ ଘର ଲୋକ ଉଠେଇ ଦିଅନ୍ତୁ।
ମାମା, ତମେ ଷ୍ଟେଜ ବନେଇଛ ଟି? ବିକୁ ଷ୍ଟେଜ, ବିକୁ ଷ୍ଟେଜରେ ଯଦି ବିକୁ ଠିଆ ନ ହବ, ତାହେଲେ ସେ ଷ୍ଟେଜ ବନେଇକି ଲାଭ କ'ଣ? ମାମା ଆସ ଆସ, ତମର ଗୋଟେ ଆମେ ସୋଲୋ ଫଟୋଟା ନେଇ ନେବା।
ଯା ବିକୁ, ବିକୁ ତୁ ଉଠା, ଉଠା, ମୁଁ ଆଉ ଉଠେଇ ପାରିବିନି। ଯା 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 ବିକୁ।
ଅପା, ଇଏ ଖାଇବା ସବୁ ଠିକ ଠାକ ହେଇଗଲାଣି?
ହଁ ହେଇଗଲାଣି। ତୁ ସେ କ୍ୟାଟରିଂ ବାଲା ସାଙ୍ଗେ କଥା ହେଲୁ ତ ଯୋଉ ରୋଷେଇ?
ଆରେ ଆସ।
ପରେ ଉଠେଇଲେ ହବନି? ଦୁଷ୍ଟ ଭଣଜା ଇଏ। ହଁ, ଏଇଠି ହବ। ଥାଉ ଥାଉ, ବହୁତ ହେଇଗଲା, ମୋର କେତେ କାମ।
ରୁହ ମାମା, ସେଇଠି ରୁହ। ଆପଣଙ୍କ ଦିଦି ଅଛନ୍ତି ନା, ଗୋଟେ ଭାଇ ଭଉଣୀଙ୍କର ଫଟୋ ଉଠିବ। ହଁ, ରୁହନ୍ତୁ ସାନମା, ଯାଆନ୍ତୁ ନା, ଯାଆନ୍ତୁ।
ହଁ ହଁ, ତମ ଦି ଜଣଙ୍କର ଫଟୋ ଉଠିବ। ମାଧବୀ ଯା।
ନାଇଁ ନାଇଁ, ଥାଉ ଥାଉ, ମୋର ଦରକାର ନାହିଁ। ମୋ ମୁହଁଟା ଦେଖୁନ, ଗ୍ଲୋ କରୁନି, ପାର୍ଲର ଯାଇନି ତ, ମୁଁ ପରେ ଉଠେଇବି। ହଁ।